ଅନେକ ଲୋକ ଯୋଗ କିମ୍ବା ବ୍ୟାୟାମ କରିବା ପରେ ତତ୍କ୍ଷଣାତ୍ ଶକ୍ତି ପାଇବା ପାଇଁ ବା ଏନର୍ଜି ପାଇବା ପାଇଁ ଅନେକ ଡ୍ରିଙ୍କ ପିଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ପାନୀୟ ପଦାର୍ଥ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ପିଇବା ନିହାତି ଜରୁରୀ। ଯୋଗ କିମ୍ବା ବ୍ୟାୟାମ ପରେ ଆପଣ ତୁରନ୍ତ ଶକ୍ତି ପାଇବା ପାଇଁ ନଡ଼ିଆ ପାଣି ପିଇପାରିବେ। ଏଥିରେ 90% ବା 90% ଜଳ ଥାଏ। ଏହି କାରଣରୁ ଶରୀରରେ ଜଳର ଅଭାବ ରହିବ ନାହିଁ ଏବଂ ଶରୀର ହାଇଡ୍ରେଟ୍ ରହିଥାଏ। ନଡ଼ିଆ ପାଣି ଶରୀରରେ ଥିବା ଟକ୍ସିନ୍ ସବୁ ବାହାର କରିଥାଏ। ଏକ୍ସରସାଇଜ ପରେ ଥକାପଣ ଅନୁଭବ ହୁଏ। ଜିମ୍ ଟ୍ରେନରଙ୍କ ଅନୁଯାୟୀ ବ୍ୟାୟାମ ସମୟରେ ଶରୀରରୁ ଝାଳ ବାହାରିଥାଏ। ଏହି କାରଣରୁ ଶରୀରରେ ଜଳର ଅଧିକ ଅଭାବ ଦେଖାଯାଇଥାଏ। ଅନେକ ଲୋକ ଅସୁବିଧାର ସାମ୍ନା କରିଥାନ୍ତି। ତେବେ ଏଥିପାଇଁ ବ୍ୟାୟାମ କରିବା ପୂର୍ବରୁ ଏବଂ ପରେ ଏନର୍ଜି ପାନୀୟ ପିଇବା ଆବଶ୍ୟକ। ଯଦି ଆପଣ ବ୍ୟାୟାମ ବା ଏକ୍ସରସାଇଜ କରିବା ପରେ ତତ୍କ୍ଷଣାତ୍ ଶକ୍ତି ବା ଏନର୍ଜି ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ପାନୀୟ ଗୁଡ଼ିକ ପିଅନ୍ତୁ। ଏଥିମଧ୍ୟରୁ ନଡ଼ିଆ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଅନେକ ଜରୁରୀ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ବିଭିନ୍ନ ପ୍ରକାରର ରୋଗରେ ଲାଭଦାୟକ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଶରୀରରେ ଶକ୍ତି ତୁରନ୍ତ ସଞ୍ଚାଳନ ହୁଏ। ଏଥିରେ ଥିବା ଇଲେକ୍ଟ୍ରୋଲାଇଟ୍, ପୋଟାସିୟମ, କ୍ୟାଲସିୟମ ପ୍ରଚୁର ପରିମାଣରେ ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇଥାଏ। ଏହାର ବ୍ୟବହାର ଦୁର୍ବଳତା ଏବଂ ଥକାପଣ ଦୂର କରେ। ଏହା ବ୍ୟତୀତ ନଡ଼ିଆ ପାଣି ପିଇବା ଦ୍ୱାରା ଅନିଦ୍ରା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଅନିଦ୍ରା ସମସ୍ୟାରେ ମଧ୍ୟ ପଡ଼ନ୍ତି ଏବଂ ଆପଣ ଠିକ୍ ଭାବେ ଶୋଇପାରୁନାହାନ୍ତି, ତେବେ ପ୍ରତିଦିନ ନଡ଼ିଆ ପାଣି ପିଅନ୍ତୁ। ଏହାଛଡ଼ା ଆପଣ ଛାଚ୍ ପିଇପାରିବେ, କାରଣ ଏଥିରେ ହଜମ ପ୍ରକ୍ରିୟା ଠିକ୍ ଭାବେ ହୋଇଥାଏ। ଏହି ଛାଚ୍ ବା ବଟର ମିଲ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଏଥିରେ ପୋଟାସିୟମ, ଫସ୍ଫରସ୍, ପ୍ରୋଟିନ୍, ଭଲ ବ୍ୟାକ୍ଟେରିଆ, ଲାକ୍ଟିକ୍ ଏସିଡ୍, କ୍ୟାଲସିୟମ ସହିତ ଅନେକ ପ୍ରକାରର ଭିଟାମିନ୍ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହା ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଶରୀର ମଧ୍ୟ ହାଇଡ୍ରେଟ୍ ରହିଥାଏ। ଏହି କାରଣରୁ ଶରୀରରେ ଜଳର ଅଭାବ ରୁହେ ନାହିଁ। ଏହା ପିଇବା ଦ୍ୱାରା ମଧ୍ୟ ଶରୀରରେ ଥିବା ବିଷାକ୍ତ ପଦାର୍ଥଗୁଡ଼ିକ ବାହାରକୁ ବାହାରିଯାଏ। ଏହା ପିଇବା ଦ୍ୱାରା ଶରୀରରେ ତତ୍କ୍ଷଣାତ୍ ଶକ୍ତି ମଧ୍ୟ ବୃଦ୍ଧି ହୁଏ। ଏଥିପାଇଁ ବ୍ୟାୟାମ ପରେ ଏହାକୁ ପିଇବା ନିହାତି ଦରକାର। ଏହାଛଡ଼ା ଆପଣ ଲେମ୍ବୁ ପାଣି ମଧ୍ୟ ପିଇପାରିବେ। ଏହା ମଧ୍ୟ ଶରୀରକୁ ତତ୍କ୍ଷଣାତ୍ ଶକ୍ତି ଯୋଗାଇଥାଏ। ତେବେ ମାର୍କେଟରେ ମିଳୁଥିବା ଏନର୍ଜି ଡ୍ରିଙ୍କ ଠାରୁ ଆପଣ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ଏହା ସେତେ ଭଲ, କାରଣ ଏଥିରେ ଚିନିର ପରିମାଣ ବହୁତ ଥାଏ, ଯାହା ବିଭିନ୍ନ ପ୍ରକାର ରୋଗ କରାଇଥାଏ। ଏଭଳି ହେଲ୍ଥ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ସେୟାର ମଧ୍ୟ କରନ୍ତୁ।